ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ସିମ୍ପଲ୍ ରେସିପି ଦେଖିବା, ଆଳୁର ଭଜା। ଏଥିପାଇଁ ମୁଁ ଏଠି ଛୋଟ ଛୋଟ ଆଳୁକୁ ଗୋଲ ଗୋଲ କାଟି ଭଲ ଭାବରେ ପରିଷ୍କାର କରି ଧୋଇ ରଖିଛି। ତା ସହିତ ମୁଁ ନେଇ ନେଇଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। ସେଥିରେ ଦେଇଦେବା ରିଫାଇନ୍ ତେଲ। ତେଲ ତାତିବାକୁ ୱେଟ୍ କରିବା। ଏଠି ତେଲ ତାତିଗଲାଣି, ଆମେ ଏଠି ପକାଇଦେବା ଜିରା ଆଉ ସୋରିଷକୁ। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଠି ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଦେଖିବା ଓ ପୁଣି ଥରେ ଆଳୁକୁ ଆମେ ଗୋଳେଇ ନେବା। ଦେଖିବା ଏଠି ଆମର ଆଳୁ ସିଝିଛି କି ନାହିଁ। ଏଠି ଆଳୁ ସିଝିନି, ଆଉ କିଛି ସମୟ ସିଝିବା ପାଇଁ ଆମେ ପୁଣି ଥରେ ଢାଙ୍କୁଣୀ ଲଗେଇଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଏଠି ଭଲ ଭାବରେ ଆଳୁକୁ ଆଉ ଥରେ ଭାଜି ନେବା। ଦେଖିବା ଆଳୁ ସିଝିଛି କି ନାହିଁ। ଏଠି ଆଳୁ ପୁରାପୁରି ସିଝି ଯାଇଛି। ଆମେ ଆକୁ ଆଉ ଢାଙ୍କୁଣୀ ଲଗେଇବାନି, ଏମିତିରେ ଆମେ ତାକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ଏଠି ଦେଇଦେବା ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ଏଇ ସିମ୍ପଲ୍ ଆଉ ଟେଷ୍ଟି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।